ନମସ୍କାର, ମିଲି ଓଡ଼ିଆ ରେସିପିକୁ ସ୍ୱାଗତ ଜଣାଉଛି। ଆମେ ଆଜି ପ୍ରସ୍ତୁତ କରିବା ରୋହି ମାଛ ଗୋଟେ ନୂଆ ପ୍ରଣାଳୀରେ, ସୋରିଷ ବଟା ଦିଆ, କିନ୍ତୁ ଏକ ନୂଆ ପ୍ରଣାଳୀ। ଚାଲନ୍ତୁ, ଆପଣମାନେ ମୂଳରୁ ଲାଷ୍ଟ ଯାଏଁକେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ମାଛରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇକି 5 ମିନିଟ୍ ତାକୁ ରେଷ୍ଟ ଦେଇଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। କଡ଼େଇରେ ତେଲ, ସୋରିଷ ତେଲ ଦେଇ ଭଲ ଭାବରେ ସବୁତକ ମାଛକୁ ଆମେ ଗୋଟି ଗୋଟି କରିକି ଭାଜିଦେବା। ଆଉ ଗୋଟେ ପଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ବତୁରେଇକି ରଖିଥିବା ସୋରିଷ, ଖଣ୍ଡେ ଅଦା ଆଉ 8-10 କୋଲା ରସୁଣ, 3ଟି ଶୁଖିଲା ଲଙ୍କା, ଜିରା, ଅଳ୍ପ ଟିକିଏ ପାଣି ଦେଇ ତା'ର ଭଲ ଗୋଟିଏ ପ୍ୟୁରି ବନେଇଦେବା। ଦେଖନ୍ତୁ, ମାଛ ତକ ମଧ୍ୟ ଭାଜି ହେଇଛି ଆଉ ସେଥିରେ ଆଳୁରେ ଲୁଣ ହଳଦୀ ଦେଇ ତାକୁ ମଧ୍ୟ ଭାଜିଦେବା। ସେଇ କଡ଼େଇରେ ତେଲ ନେଇ ଅଳ୍ପ ଟିକେ ଚିନି ପକାଇଦେବା ଆଉ 2ଟି କଞ୍ଚା ଲଙ୍କା ପକାଇ ସେଥିରେ ଆମେ ସବୁ ଖଡ଼ ଗରମ ମସଲା ତକ ମଧ୍ୟ ପକାଇଦେବା। ଅଳ୍ପ ଜିରା ପକାଇ ତାକୁ ଫୁଟିଗଲା ପରେ ସେଥିରେ ଆମେ ପିଆଜ ତକ ପକାଇ ପିଆଜକୁ ଭଲ ଭାବରେ ସଫ୍ଟ ହେଲା ଯାଏଁକେ ଭାଜିବା। ତାପରେ ସେଇ ପିଆଜରେ ଆମେ ଲଙ୍କାଗୁଣ୍ଡ, ଲୁଣ ଆଉ ଟମାଟୋ ପକାଇ ସେଥିରେ ହଳଦୀ ଟିକେ ଗୁଣ୍ଡ ପକାଇ ତାକୁ ଭଲ ଭାବରେ କଷେଇବା। କଷି ସାରିଲା ପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଆଉ ମସଲାଟି ଭଲ ଭାବରେ ଚିକଣ ହେଇକି ସଫ୍ଟ ହେବା ପାଇଁକା ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ତାକୁ ଢାଙ୍କୁଣୀ ଘୋଡ଼େଇ 5ରୁ 10 ମିନିଟ୍ ଘୋଡ଼େଇ ରଖିବା ଆଉ ମଝିରେ ମଝିରେ ତାକୁ ଘାଣ୍ଟୁଥିବା। ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇଗଲାଣି। ସେଥିରେ ଆମେ ବାଟିକି ରଖିଥିବା ସୋରିଷ ବଟାକୁ ମଧ୍ୟ ଦେଇଦେବା। ତାକୁ 5ରୁ ମିନିଟ୍ ଖଣ୍ଡେ କଷେଇବା। 5 ମିନିଟ୍ ଖଣ୍ଡେ କଷେଇଲା ପରେ ମସଲାକୁ ତାପରେ ଢାଙ୍କୁଣୀ ଦେଇ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଆଉ ମସଲା ଫୁଟି ଆସିଲା ପରେ ସେଥିରେ ଆମେ ରଖିଥିବା ଆଳୁ ଭଜାକୁ ପକାଇଦେବା। ଆଳୁ ଭଜାକୁ ପକାଇ ତାକୁ ଭଲ ଭାବରେ ଘାଣ୍ଟିବା। ତାପରେ 5 ମିନିଟ୍ ଖଣ୍ଡେ ଘାଣ୍ଟିଲା ପରେ ସେଥିରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ମୁତାବକ ଆପଣ ପାଣି ଦେଇଦେବେ। ପାଣି ଦେଇ ତାକୁ ଘୋଡ଼େଇ ଦେବେ ଟିକେ ସମୟ। ତାପରେ ସେ ଫୁଟି ଆସିଲା ବେଳେ ବତୁରେଇକି ରଖିଥିବା 2 ଖଣ୍ଡ ଆମ୍ବୁଲ ପାଣିକି ପକାଇଦେବା। ତାପରେ ସେଥିରେ ଚିକେନ୍ ମସଲା ଗୁଣ୍ଡ ପକାଇଦେବା। ଚିକେନ୍ ମସଲା ଗୁଣ୍ଡ ପକାଇ ସାରି ତାକୁ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ମାଛ ପକାଇଦେବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ କିଭଳି ଲାଗୁଛି। ନିଶ୍ଚୟ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ଆମର ମାଛ ବେସର।